ଏ ହେଉଛନ୍ତି ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାୱାଡ଼ା ପଞ୍ଚାୟତ ଇସ୍କଲମାମୁଡ଼ି ଗାଁର କୋଷା ଛେନ୍ନା ରାଓ। ପୁଅର ଚିକିତ୍ସା ପାଇଁ ଏବେ ଭଗବାନଙ୍କ ଭରସାରେ। ଜନ୍ମର କିଛିଦିନ ପରେ ପୁଅ ଦେହସାରା ଫଳିଯିବା ସହ ପାଦ ମୋଡ଼ି ହୋଇ ବଙ୍କା ହୋଇଗଲା। ପ୍ରଥମେ ଚିତ୍ରକୋଣ୍ଡା ମେଡ଼ିକାଲ ଓ ତାପରେ ମାଲକାନଗିରି ଓ ପରେ କୋରାପୁଟ ମେଡ଼ିକାଲ କଲେଜ ନେଇଥିଲେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଡାକ୍ତରୀ ଟିମ୍ ବ୍ରହ୍ମପୁର ନେବା ପାଇଁ ପରାମର୍ଶ ଦେବା ପରେ ଉପାୟଶୂନ୍ୟ ହୋଇପଡ଼ିଛନ୍ତି କୋଷା। କାରଣ ଅର୍ଥ ହିଁ ବାଧକ ସାଜିଛି। ବ୍ରହ୍ମପୁର ଯାଇନପାରି ଶେଷରେ ପୁଅକୁ ନେଇ ଘରକୁ ଫେରିଆସିଛନ୍ତି ସେ। ଆଉ ଏବେ ସରକାରଙ୍କୁ ସହଯୋଗ ପାଇଁ କରିଛନ୍ତି ଆକୁଳ ନିବେଦନ।
ମେଡ଼ିକାଲ ନେଇଥିଲି ଶୀତରଖଣ୍ଡ। ଶୀତରଖଣ୍ଡର ପୁଅ ଜନ୍ମ ହେଲା ସିନା ଆଖି ଖୋଲିଲା ନା। ଆଖି ଖୋଲିଲା ନା ପାଇଁ ସେ ଶୀତରଖଣ୍ଡରୁ ମାଲକାନଗିରି ପଠାଇଲେ। ମାଲକାନଗିରିରୁ ଚେକ୍ କରି ନା ଏଠି ପାରିବ ନାହିଁ, କୋରାପୁଟ ନେଇ ବୋଲା। କୋରାପୁଟ ନେଲି। କୋରାପୁଟରୁ ବି ଫ୍ୟାମିଲି ଯୋଡ଼େ ନେଇ ବୋଲେ, ନାଇଁ ଆଜ୍ଞା, ସେଠି ନେଇପାରିବି ନା, ଏଇଟା ଥିବି ବୋଲି କହିଲି। ହଁ, ଯେମିତି ହେଲେ 15-20 ଦିନ ଭିତରେ ଭଲ ହେଇଯିବ ପୁଅ ବୋଲେ। ଭଲ ହେଇଯିବ ବୋଲିଲା ପାଇଁ ସେଇଟା ରଖିଲି। ଆଉ ସେଇଠୁ 15-20 ଦିନ ଗଲା ପରେ ବ୍ରହ୍ମପୁର ନିଆ ବୋଲା। ବ୍ରହ୍ମପୁର ବୋଲେ ପାରିବି ନା ଆଜ୍ଞା, ମୋତେ ପଇସା ପତ୍ର ନାହିଁ, ଘରେ ନେଇକି ଯିବି। ପଇସା ଥିଲେ ତ ପଇସା ନାହିଁ, ସେଥିପାଇଁ ଅସୁବିଧାରେ ଏବେ ତାର ମାର ଦିହ ବି ପୁରା ଖରାପ। ତାକୁ ବି କେଉଁଠି ମାଲକାନଗିରି ନେବି ବୋଲେ ବି ତାଙ୍କର ମୋର ପାଖରେ ତ ପଇସା ନାହିଁ। ସେଥିପାଇଁ ଘରେ ଅଛି ଏବେ। ସରକାର ଟିକେ ହେଲ୍ପ କର।
କୋଷା ଛେନ୍ନା ରାଓ ଜଣେ ଦିନ ମଜୁରିଆ। ପୁଅ ପାଇଁ କାମଧନ୍ଦାକୁ ଯାଇପାରୁନଥିବା ବେଳେ ଯାହା କିଛି ଅର୍ଥ ସଞ୍ଚିଥିଲେ ତାହା ବି ଶେଷ ହୋଇଗଲାଣି। ସେପଟେ ସ୍ତ୍ରୀଙ୍କ ଦେହ ବହୁତ ଦିନ ହେଲା ଖରାପ ଥିଲେ ମଧ୍ୟ ଅର୍ଥ ଅଭାବରୁ ଚିକିତ୍ସା କରାଇ ପାରୁନାହାନ୍ତି ସେ। ପୁଅ ଓ ସ୍ତ୍ରୀଙ୍କ ଦେହ ଖରାପ ଥିବାବେଳେ କାମ ଦେଉନି ସରକାରଙ୍କ ତରଫରୁ ମିଳିଥିବା ସ୍ୱାସ୍ଥ୍ୟ କାର୍ଡ଼, ଯାହାକୁ ନେଇ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସରକାରଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ଆମେ ବିଡ଼ିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଛନ୍ତି।
ଆଉ ସେ ପିଲାର ଦେହ ବି ଭଲ ନାହିଁ, ତାର ମା ଦେହ ବି ଭଲ ନାହିଁ, ଆରି କ୍ଷୀର ଫିର ଶୁଖି ଯାଇଛି। ତାଙ୍କର ହେଲ୍ଥ କାର୍ଡ଼ ଅଛି, ହେଲ୍ଥ କାର୍ଡ଼ରେ ବି ତାଙ୍କର କିଛି ହେଉନାହିଁ।
ହେଲ୍ଥ କାର୍ଡ଼ କାମ କରୁନାହିଁ।
ହେଲ୍ଥ କାର୍ଡ଼ କାମ କରୁନାହିଁ।
ଏଣେ ରୋଗ କଷ୍ଟକୁ ତେଣେ ଅଭାବୀର ଦାଉ। ଏଭଳି ପରିସ୍ଥିତିରେ କୋଷାଙ୍କ ପରିବାରକୁ ସରକାର ତୁରନ୍ତ ସହଯୋଗ କରିବାର ଆବଶ୍ୟକତା ରହିଛି। ମାଲକାନଗିରି ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ଓଟିଭି।